ଥୁଆମୂଳ ରାମପୁର ପୁରା ହିସାବରେ ଯଦି ଆମେ ଦେଖମା ହେଲେ ତନ୍ତ୍ର ସାଧନାର ପୀଠ କହବାର ଲାଗି ମିଲସି ଥୁଆମୂଳ ରାମପୁର କେ। ଆଉ ଇ ଜାଗାରେ 64 ଯୋଗିନୀ, ଆଜ୍ଞା ଆମକୁ ତାର ଆଗର ଏପିସୋଡ ରେ ବତେଇଥିଲେ, 64 ଯୋଗିନୀ ଜାଗାରେ ପୂଜା ପାଇସନ୍। ହେଲେ 64 ଯୋଗିନୀର ଲିଙ୍କ କାଣା ରହିଛେ ହେମଗିର ମା ମାଣିକେଶ୍ୱରୀଙ୍କୁ ନେଇକିରି? ଆଜ୍ଞା, କାଣା ରହିଛେ ଲିଙ୍କ?
ଆମର ହେମଗିରିର ଯେନ୍ ପୀଠଟା ରହିଛେ, ସେଟା ବି ଗୋଟେ ହଉଛେ ତନ୍ତ୍ର ପୀଠ। ତେଣୁକରି ସେ ପୀଠ ଆଉ ମାଣିକେଶ୍ୱରୀଙ୍କର ପୀଠ, ଯେନ୍ ଥୁଆମୂଳ ରାମପୁରର ପୀଠ, ଦୁଇଟାର ହଉଛେ ଗୋଟେ ବହୁତ ସମନ୍ୱୟ ରହୁଛେ। ତେଣୁକରି ଇତାର ଉପରେ ବହୁତ ରହସ୍ୟ ରହିଛେ। ଆପଣ ନିଶ୍ଚିତ ଭାବରେ ଇତାର ଗୋଟେ ଯଦି ଆଉ ନେକ୍ସଟ ଏପିସୋଡ କରିବେ, ମୁଇଁ ତାର ଉପରେ ରହସ୍ୟଟା ଡିଟେଲ କହିବି।
ନିଶ୍ଚିତ ଭାବରେ ଆଜ୍ଞା, ଆପଣ ମାନେ ଆମର ସାଙ୍ଗେ ଜୁଡ଼ି ରହୁନ୍ ଆଉ ଦେଖୁଥାଉନ୍ ସଚେତନ ଓଡିଶା। ହେମଗିର ଲିଙ୍କ କେନ୍ ପ୍ରକାର ଥୁଆମୂଳ ରାମପୁର ସାଙ୍ଗେ ରହିଛେ, କାହିଁ ହେମଗିର ରହିଲା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ, ହେଲେ ସେ ଜାଗାର ଲିଙ୍କ ଥୁଆମୂଳ ରାମପୁରରେ ରହିବାଟା ମହା ମୁସ୍କିଲ ହେ। କିନ୍ତୁ ଲିଙ୍କ ଯେହେତୁ କି ବାହାରିଛେ, ଆପଣ ମାନେ ଆଗକେ ଯଦି ଦେଖବାର ଲାଗି ଚାହୁଁଛନ୍ ହେଲେ ସଚେତନ ଓଡିଶା ସାଙ୍ଗେ ଜୁଡ଼ି ରହୁନ୍ ଆଉ ଦେଖୁଥାଉନ୍। କ୍ୟାମେରାମ୍ୟାନ ରଜତଙ୍କର ସାଙ୍ଗେ ଶିବାନୀ ଦେଙ୍କ ରିପୋର୍ଟ, ଜୁହାର।